ମୋର ନାମ ହେଉଛି କବିରାଜ ସାହୁ, ନବଘନପୁର ଆମ ଘର। ମା ମଙ୍ଗଳା ଠାକୁରାଣୀଙ୍କ ପାଖରେ ମୋର ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଆମର ମା ମଙ୍ଗଳାଙ୍କର 500 ଘଟ ମେଳନ ହେବ ଅକ୍ଟୋବର 4 ତାରିଖ ଦିବା 9 ଘଣ୍ଟିକା ସମୟରେ ଆମ ଗ୍ରାମରେ ହାଇସ୍କୁଲ ପଡ଼ିଆଠାରେ। ଇଏ 20 ଖଣ୍ଡ ଗ୍ରାମର ସମସ୍ତ ଯେଉଁ କଳସ ଅଛି ଆମର ଘଟ, ପ୍ରତି ଗାଁର କଳସ 40 50 ଲେଖେ ମ୍ୟାକ୍ସିମମ୍ 500ରୁ ଉର୍ଦ୍ଧ୍ୱ ଘଟ ମେଳନ କରାଯିବ ଏବଂ ବହୁ ସଂଖ୍ୟାରେ ଲୋକ ଗ୍ୟାଦରିଂ ହେବେ ଏବଂ ତାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଆମ ଗ୍ରାମର ବୈଠକ ହେଇକି ଆମର ସଂଗଠନ ତିଆରି କରାହେଇଛି, ଯୁବ ସଂଗଠନ, ଏବଂ ପ୍ରତି ସଂଗଠନ ଯୁବମାନେ ରହିକି ସୁଚାରୁ ରୂପେ ଏଇ ମା ମଙ୍ଗଳା ଯେଉଁ ମେଳନ କରାଯିବ, ହଜାର ହଜାର ଲୋକ ଗ୍ୟାଦରିଂ ହେବେ, ତାକୁ କେମିତି ଆମେ ସମସ୍ତେ ମିଶିକି ଗ୍ରାମର ସଭାପତି ଏବଂ ମେମ୍ବର ଏବଂ ଗ୍ରାମବାସୀମାନେ ରହିକି ଆମ କାର୍ଯ୍ୟକୁ ଆମେ ସଫଳିତ କରିବୁ। ଏବଂ ବହୁ ସଂଖ୍ୟାରେ ନୟାଗଡ଼ର ମୋର ବାପା, ମା, ମାଉସୀ ଏବଂ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ଅନୁରୋଧ, 4 ତାରିଖ ଦିନ ସମସ୍ତେ ଉପସ୍ଥିତ ରହି ଏଇ ଯାତ୍ରାଟିକୁ ଉପଭୋଗ କରିବା ପାଇଁ। ଏବଂ ମୁଁ କବିରାଜ ସାହୁ ନବଘନପୁରର ଜଣେ ସମାଜସେବୀ ହିସାବରେ ଏ କାର୍ଯ୍ୟ 13 ଦଣ୍ଡ ମେଳନ ହେଇଥିଲା, ଆପଣମାନେ ଦେଖିଥିବେ। ଏବଂ ଆଜି ମୁଁ ଆପଣମାନଙ୍କୁ କହୁଛି, ବହୁ ସଂଖ୍ୟାରେ ଆପଣମାନେ ଆସିକି 4 ତାରିଖରେ ଉପସ୍ଥିତ ରହିବା ପାଇଁ ମୁଁ ଆପଣମାନଙ୍କୁ ନୟାଗଡ଼ ଜିଲ୍ଲାର 20ଟି ଗ୍ରାମର ଯେଉଁ ମଙ୍ଗଳା କୋଠି ଅଛି, ପ୍ରତି ମଙ୍ଗଳା କୋଠିରେ ମ୍ୟାକ୍ସିମମ୍ 40, 50, 30 ଏବଂ 100 ଆମର ଘଟ ରହିଛି। ସେଇ ଘଟ ସୁସଜ୍ଜିତରେ ଆସିକି ପ୍ରଥମେ ନବଘନପୁର ହାଇସ୍କୁଲ, ଆମର ମାଇନର ସ୍କୁଲ ଠାରୁ ଆମର ପ୍ରସେସନ କରିକି ଗାଁ ବୁଲିବେ, ଗାଁ ଗାଁ ଭ୍ରମଣ କରିବେ। ଯେହେତୁ ଗାଁ ଭ୍ରମଣ କରିବେ, ପ୍ରତି 40 50 ଘଟ ଆସିବାର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ଆମେ ସ୍କୁଲକୁ ଆଣିମୁ ଏବଂ ଏକାଠି ସବୁ ରହିକି ସବୁ ମାନେ ବାଜା ବାଣରେ ତାଙ୍କୁ ଇଏ କରିକି ଗ୍ରାମ ପରିଭ୍ରମଣ କରିବୁ। ପରିଭ୍ରମଣ କଲା ପରେ ଆମର ହାଇସ୍କୁଲ ପଡ଼ିଆଠାରେ ବହୁ ସଂଖ୍ୟାରେ ଭୋଗ ଖାଇବେ ଏବଂ ଭୋଗ ସରିଲା ପରେ ଆମର ପ୍ରସାଦ ସେବନ ଆରମ୍ଭ ହେବ।